ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଡେଭଲପର ଅପସନ୍କୁ କେମିତି ଅଫ୍ କରାଯାଏ। ୟା ପୂର୍ବରୁ ଆପଣ ଜାଣିବା ଦରକାର ଡେଭଲପର ଅପସନ୍ କାହିଁକି ଅଫ୍ କରିବା ଦରକାର। ଡେଭଲପର ଅପସନ୍ଟାକୁ ଏଇଥିପାଇଁ ଅଫ୍ କରିବା ଦରକାର କାହିଁକିନା ଆମ ଆଣ୍ଡ୍ରଏଡ଼୍ ଫୋନ୍ର ଏହି ଡେଭଲପର ଅପସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ ସେଟିଂ ଏହି ଅପସନ୍ରେ ଥାଏ। ଯଦି ଆପଣ ଏହି ସେଟିଂରେ ଏହି ଡେଭଲପର ଅପସନ୍କୁ ଅନ୍ କରିକି ଯଦି କିଛି ଗଡ଼ବଡ଼ କରିଦେଲେ, ତାହେଲେ ଆପଣଙ୍କର ପୁରାପୁରି ଆଣ୍ଡ୍ରଏଡ଼୍ଟା ହିଁ ଗଡ଼ବଡ଼ ହେଇଯିବ। ଆପଣ ଜାଣିପାରିବେନି କ'ଣ ଶୋ କରୁଛି, କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ବି ଜାଣିପାରିବେନି। ତ ଯଦି ଆପଣଙ୍କର କିଛି ୟୁଜ୍ ନାହିଁ, ଯଦି ଆପଣ ଏହି ସେଟିଂ ବିଷୟରେ ଏତେ କିଛି ଜାଣିନାହାନ୍ତି, ତାହେଲେ ଏହି ସେଟିଂକୁ ଆପଣ ଅଫ୍ କରିଦେବା ଦରକାର। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଅଫ୍ କରାଯାଏ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଏହି ଅପସନ୍ଟାକୁ ଅଫ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଟିଂକୁ ଓପେନ୍ କରିବେ। ତାପରେ ଏଠି ଆପଣ ଦେଖିବେ ଆପଣଙ୍କର ଡେଭଲପର ଅପସନ୍ଟା କେଉଁଠି ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଡେଭଲପର ଅପସନ୍ଟା ପୁରାପୁରି ତଳେ ଦେଖାଉଛି। ତ ସେଇ ଡେଭଲପର ଅପସନ୍କୁ ଆପଣ ଅନ୍ କରିବେ। ଅନ୍ କଲା ପରେ ଦେଖନ୍ତୁ, ପୁରାପୁରି ଉପରେ ଆପଣ ଦେଖିପାରୁଥିବେ ଏଠି ଅନ୍ ଲେଖା ହେଇଛି ଆଉ ଏଇ ଅପସନ୍ଟା ବି ଅନ୍ ହେଇକିରି ଅଛି। ତ ଆପଣ ତାକୁ ଅଫ୍ କରିଦେବେ। ଅଫ୍ କରିଦେଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସବୁ ଅଫ୍ ହେଇଗଲା। ଦେଖିପାରୁଥିବେ ସବୁ ଅଫ୍ ହେଇଗଲା। ଅଫ୍ ହେଲା ପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୋର ଡେଭଲପର ଅପସନ୍ଟା ପୁରାପୁରି ତଳେ ଦେଖାଉଥିଲା। ଏବେ ଦେଖନ୍ତୁ, ମୋର ଡେଭଲପର ଅପସନ୍ଟା ହଟିଗଲା, ମାନେ ମୁଁ ତାକୁ ଅଫ୍ କରିଦେଲି, ସେଇଥିପାଇଁ ଏହି ଅପସନ୍ଟା ମୋର ହଟିଗଲା। ଏମିତି କିଛି ଆଣ୍ଡ୍ରଏଡ଼୍ ଫୋନ୍ ଅଛି ଯେଉଁଥିରେ ଏହି ଅପସନ୍ଟାକୁ ଅଫ୍ କଲା ପରେ ବି ଏହି ଅପସନ୍ଟା ହଟେନି। ଯଦି ଆପଣଙ୍କର ବି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଆଉ ଗୋଟେ ଛୋଟିଆ କାମ କରିବେ। କ'ଣ କରିବେ ନା, ଆପଣଙ୍କର ଆପ୍ସକୁ ଓପେନ୍ କରିବେ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଆପ୍ସ। ଆପଣଙ୍କ ଫୋନ୍ରେ ଆଉ କ'ଣ ଦେଖେଇପାରେ ଅପସନ୍। ଏଠି ଦେଖନ୍ତୁ, ମୋର ଆପ୍ସ ଲେଖା ହେଇଛି। ୟା ଉପରେ ଯଦି ମୁଁ କ୍ଲିକ୍ କରିବି, ମୋ ଆଣ୍ଡ୍ରଏଡ଼୍ ଫୋନ୍ରେ ଯେତେ ସବୁ ଆପ୍ସ ଅଛି ସବୁ ଶୋ କରିବ। ତ ଆପଣଙ୍କର ଅପସନ୍ ଯାହା ବି ଥାଉ, ସେହି ଅପସନ୍ଟାକୁ ଆପଣ ଅନ୍ କରିବେ, ଯେଉଁ ଅପସନ୍ଟା ଅନ୍ କଲା ପରେ ଆଣ୍ଡ୍ରଏଡ଼୍ ଫୋନ୍ର ସବୁ ଆପ୍ସ ଶୋ କରିବ। ଠିକ୍ ଅଛି, ତ ମୁଁ ଏହି ଅପସନ୍ଟାକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ସବୁ ଆପ୍ସ ଏଠି ଶୋ କରିବ। ଆପଣଙ୍କର ସିଷ୍ଟମ୍ ଆପ୍ସ, ତା ସହିତ ଯେଉଁ ଯେଉଁ ଆପ୍ସ ଆପଣ ଇନଷ୍ଟଲ୍ କରିଥିବେ, ସବୁ ଆପ୍ସ ଏଠି ଶୋ କରିବ। ତ ଏଠି ଆପଣ ଗୋଟେ ଆପ୍ସ ଖୋଜିବେ, ଗୋଟେ ଆପ୍ଟା ଆପଣ ଖୋଜିବେ, ସେଟିଂ ଆପ୍, ବୁଝିପାରିଲେ? ଏଠି ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ସେଟିଂ। ଦେଖନ୍ତୁ, ଏଇଟା ମୋର ସେଟିଂ ଆପ୍। ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରକୁ ସ୍କ୍ରଲ୍ କରିବେ। ଏଠି ଗୋଟେ ଅପସନ୍ ପାଇବେ ଷ୍ଟୋରେଜ୍। ଷ୍ଟୋରେଜ୍ରେ କ୍ଲିକ୍ କରିବେ। ଷ୍ଟୋରେଜ୍ରେ କ୍ଲିକ୍ କଲା ପରେ ତଳପଟେ ଦେଖନ୍ତୁ, ଗୋଟେ ଅପସନ୍ଟା ଅଛି କ୍ଲିଅର୍ ଡାଟା ଆଉ କ୍ଲିଅର୍ କ୍ୟାଚ୍। ଆପଣ କ୍ଲିଅର୍ ଡାଟାରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ଏବେ କ'ଣ ହେଇଯିବ ନା, ଆପଣଙ୍କର ସେଇ ଅପସନ୍ଟା ସମ୍ପୂର୍ଣ୍ଣ ଭାବରେ ହଟିଯିବ। ଯଦି ବି ଆପଣଙ୍କର ଅପସନ୍ଟା ହଟୁନି, ତାହେଲେ ପରେ ମୁଁ ଯେଉଁଟା କହିଲି, ଏଇ ଆପ୍ସରେ କ୍ଲିକ୍ କରିକି ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ଷ୍ଟୋରେଜଟାକୁ କ୍ଲିଅର୍ ଡାଟା କରିଦେବେ। ଠିକ୍ ଅଛି, ତ ସାଙ୍ଗମାନେ, ଏହି ଭିଡ଼ିଓରେ ଏତିକି। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣ କମେଣ୍ଟ କରିକି କହିବେ, ଆମେ ଆପଣଙ୍କୁ ନିହାତି ସାହାଯ୍ୟ କରିବୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।